ଆଠଗଡ଼ ଉପଖଣ୍ଡକୁ ପ୍ରବେଶ ଉପରେ ଲାଗିଲା କଟକଣା। ବାହାର ଜିଲ୍ଲା କିମ୍ବା ରାଜ୍ୟରୁ କଟକର ଆଠଗଡ଼କୁ ଆସିବା ନେଇ କଟକଣା ଲାଗୁ ହୋଇଛି। ଜିଲ୍ଲା ତଥା ରାଜ୍ୟ ବାହାର ଲୋକଙ୍କ ଯିବା ଆସିବା ଉପରେ ଏହି କଟକଣା ଲାଗୁ ହୋଇଛି। ଆଠଗଡ଼ ସବ୍ ଡିଭିଜନ ଅଞ୍ଚଳରେ 5ଟି ସ୍ଥାନରେ ଯାଞ୍ଚ କରାଯିବ। ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ତହସିଲଦାରମାନଙ୍କୁ ଏନେଇ ଦାୟିତ୍ୱ ଦିଆଯାଇଛି। ପୋଲିସ ମଧ୍ୟ କଡ଼ା ପହରା ଦେଇ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିବାକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଠଗଡ଼କୁ ପ୍ରବେଶ ଉପରେ ଇଏ କଟକଣା ଯାହା ସୂଚନା ରହିଛି ଯେ କାରଣ ସଂକ୍ରମଣ ଯେଭଳି ଭାବେ ବଢ଼ି ବଢ଼ି ଚାଲିଛି, ତେଣୁ ଏସବୁ କଟକଣା ବର୍ତ୍ତମାନ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଆଠଗଡ଼ ଉପଖଣ୍ଡକୁ ପ୍ରବେଶ ଉପରେ ମଧ୍ୟ କଟକଣା ରହିଛି। ଜିଲ୍ଲାପାଳ ଏ ନେଇ ସୂଚନା ଦେଇଛନ୍ତି। ବାହାର ଜିଲ୍ଲା କିମ୍ବା ରାଜ୍ୟରୁ ଆଠଗଡ଼କୁ ଆସିବା ମନା କରାଯାଇଛି। ତା ସହିତ କଟକଣା ଲାଗୁ କରିଛନ୍ତି କଟକ ଜିଲ୍ଲାପାଳ। ଲୋକଙ୍କର ଯିବା ଆସିବା ଉପରେ ନଜର ରଖାଯାଇଛି। ଯେଉଁମାନେ ବାହାରୁ ଆସୁଛନ୍ତି, ତେଣୁ ସେ ତାକୁ ବର୍ତ୍ତମାନ ପୁରାପୁରି ମନା କରାଯାଇଛି ବା ପ୍ରବେଶ ଉପରେ ଇଏ କଟକଣା ଯାକି ଲଗାଯାଇଛି। କାରଣ ବର୍ତ୍ତମାନ ସ୍ଥିତି ଆମେ ଯଦି ଦେଖିବା ସଙ୍ଗୀନ ରହିଛି। କଟକ କଥା କୁହନ୍ତୁ, ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଆକ୍ରାନ୍ତମାନଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସବୁକୁ ଦୃଷ୍ଟିରେ ରଖାଯାଇ ଏଭଳି ଭାବେ କଡ଼ା କଟକଣା ଲାଗୁ କରାଯାଇଛି। ତେଣୁ ଲୋକମାନଙ୍କୁ ମଧ୍ୟ ଇଏ ମଧ୍ୟ ଯାହା କୁହାଯାଉଛି ଯେ ଲୋକମାନେ ମଧ୍ୟ ଯେଉଁ ସବୁ ଗାଇଡଲାଇନ୍ ରହିଛି କୋଭିଡ-19ର ତାକୁ ମାନନ୍ତୁ ଏବଂ ଅମାନିଆ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ବିରୂପାକ୍ଷ ପ୍ରଧାନ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ବିରୂପାକ୍ଷ, ବର୍ତ୍ତମାନ ଯେଉଁ ସୂଚନା ଆସିଛି ଆଠଗଡ଼ ଉପଖଣ୍ଡକୁ ପ୍ରବେଶ ଉପରେ କଟକଣା କରାଯାଇଛି, କ'ଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନର ସେଠାକାର? ବିରୂପାକ୍ଷ, ଆପଣ ଶୁଣିପାରୁଛନ୍ତି କି? ବିରୂପାକ୍ଷଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଯେଭଳି ଭାବେ ବିଭିନ୍ନ ଜିଲ୍ଲା କଥା ଆମେ ଆଲୋଚନା କରୁଛୁ, ସେଭଳି ଆଠଗଡ଼ରେ ବର୍ତ୍ତମାନ ମଧ୍ୟ କଡ଼ା କଟକଣା ଜାରି କରାଯାଇଛି। ପୁଣି ଯୋଡ଼ି ହୋଇଛନ୍ତି ବିରୂପାକ୍ଷ। ବିରୂପାକ୍ଷ, ସ୍ଥିତି ଆପଣ ବର୍ତ୍ତମାନ କ'ଣ ଦେଖୁଛନ୍ତି ସେଠାକାର?
ଦେଖନ୍ତୁ ପ୍ରିୟଙ୍କା, ସ୍ଥିତିକୁ ପୁରା କଡ଼ାକଡ଼ି କରାଯାଇଛି। ପୁରା ପୋଲିସ ପ୍ରଶାସନକୁ ପୁରା ଚେକିଂ କି ଜୋରଦାର କରାଯାଉଛି। ଅନ୍ୟ ମଧ୍ୟ ଯୋଉ ପ୍ରବେଶ ରହୁଥିଲା, କିନ୍ତୁ ବାହାରୁ ଯୋଉ ମେନଲି ଯୋଉ ଛକ ଅଛି ଚାନ୍ଦବାଲି ଛକ, ଚାନ୍ଦବାଲି ଛକରେ ପୁରା ଚେକିଂ କୁ ଜୋରଦାର କରାଯାଉଛି। ସେଠି ମଧ୍ୟ ଆଉ ଗୋଟେ ତିଗିରିଆ ବ୍ଲକରେ ମଧ୍ୟ ତିଗିରିଆ ଛକ ପାଖରେ ସେ ମଧ୍ୟ ଚେକିଂ ଚାଲିଛି। ସେପଟେ ବଡମ୍ବାରେ ଚେକିଂ ଚାଲିଛି, ଏମିତିକି ନରସିଂହପୁରରେ ମଧ୍ୟ ଚେକିଂ ଚାଲିଛି। ପୁରା ଗୋଟେ ନାକାବନ୍ଦୀ କରି ବର୍ତ୍ତମାନ ସିଲ୍ କରାଯାଇଛି ଆଠଗଡ଼କୁ।
ବିରୂପାକ୍ଷ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଯେଭଳି ଭାବେ ଆପଣ କହୁଥିଲେ କଡ଼ା କଟକଣା ତ ଜାରି କରାଯାଇଛି, କିନ୍ତୁ ଯଦି କିଛି ଜରୁରୀ କାମ ପଡ଼େ ବା ହସ୍ପିଟାଲ କାମରେ ଯଦି ଜଣେ ଜିଲ୍ଲା ବାହାରକୁ ଯିବା ପାଇଁ ଚାହିଁବେ, ତାହେଲେ ସେ ନେଇ କିଛି ବ୍ୟବସ୍ଥା କରାଯାଇଛି କି? ଏମର୍ଜେନ୍ସି ସେଭଳି କିଛି ରଖାଯାଇଛି କି ବ୍ୟବସ୍ଥା?
ନିଶ୍ଚିତ ଭାବରେ ଏମର୍ଜେନ୍ସି କ୍ଷେତ୍ରରେ ସେମାନଙ୍କୁ ଛାଡି ଦିଆଯାଉଛି। ସେମାନଙ୍କ ପାଖରେ ଜରୁରୀ ପ୍ରମାଣ ପତ୍ର ଦେଖେଇ ସେ ଯାଇପାରୁଛନ୍ତି। ମେଡିକାଲ କ୍ଷେତ୍ରରେ ହଉ କି ଅନ୍ୟ କୌଣସି ଅତି ଏମର୍ଜେନ୍ସି କ୍ଷେତ୍ରରେ ହେଲେ ସେମାନଙ୍କୁ ଛଡା ଯାଉଛି।
ବିରୂପାକ୍ଷ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଲୋକମାନଙ୍କର ଆପଣ କିଭଳି ଦେଖୁଛନ୍ତି ସଚେତନତାକୁ? କାରଣ ଇଏ ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି ସଂକ୍ରମଣକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ, ତେଣୁ ଏଭଳି ଭାବେ କଟକଣାକୁ କଡ଼ା କରାଯାଉଛି, ଲୋକମାନେ କେତେ ମାନୁଛନ୍ତି?
ଲୋକ ତ ଏକ ପ୍ରକାର ପୁରା ଭୟଭୀତ ହେଇଯାଇଛନ୍ତି। ଯୋଉଟା କହିବା ବାରମ୍ବାର ଯେହେତୁ ଗୋଷ୍ଠୀ ସଂକ୍ରମଣ ଯାହା ଆସୁଛି, ପବ୍ଲିକ କଣ୍ଟାକ୍ଟ ଟ୍ରେସିଂ ବାରମ୍ବାର ବାହାରୁଛି, ଆଉ ମଧ୍ୟ ସେଥିପାଇଁ ଲୋକ ନିଜେ ନିଜ ଆଡୁ ଗୋଟେ ପ୍ରକାର କହିବା ସଚେତନ ହେଇଯାଇଛନ୍ତି। ଆଉ ସେତେ ଆଗ ଭଳି ଅମାନିଆ ସେତେ ବାହାରୁ ନାହାନ୍ତି କି ସେତେ ବାହାରେ ସେତେ ଆଉ ବୁଲୁ ନାହାନ୍ତି।
ନିହାତି ଭାବେ ବହୁତ ଧନ୍ୟବାଦ ବିରୂପାକ୍ଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ବିରୂପାକ୍ଷ ପ୍ରଧାନ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ।